ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ମୋବାଇଲରେ ଯେତେବେଳେ ୟୁଟ୍ୟୁବ୍ ଦେଖୁଥାନ୍ତି କି ହ୍ୱାଟ୍ସଅପ୍ କରୁଥାନ୍ତି, ତ ଫେସବୁକ୍ ଚଲାଉଥାନ୍ତି, ସେ ସମୟରେ ଯଦି ଆପଣଙ୍କ କତିକି କିଏ ଫୋନ୍ କରୁଥାଏ, ତ ଆପଣଙ୍କର ଫେସବୁକ୍ ହେଉ ଯେକୌଣସି ଯାହା ଦେଖୁଥିବେ ସେ କଟିଯାଇଥାଏ, ଯାହାକି ଆପଣଙ୍କୁ ବିରକ୍ତ ଲାଗିଥାଏ ଯେ ଆଉ କ'ଣ ଗୋଟେ ଦେଖୁଥିଲି, ଫୋନ୍ଟା ଏଇ ଟାଇମ୍ରେ ଗଲା। ତେଣୁ ଏମିତି ଟ୍ରିକ୍ ଅଛି ଯାହାଫଳରେ କି ଆପଣଙ୍କର ଫେସବୁକ୍ ଚଲାଇଲା ବେଳେ କି ୟୁଟ୍ୟୁବ୍ ଦେଖିଲା ବେଳେ, ହ୍ୱାଟ୍ସଅପ୍ କଲାବେଳେ ତ ଅଲଗା କଲ୍ କିଛି ଆସିବନି। ତ କେମିତି ହେବ ଚାଲନ୍ତୁ। କିନ୍ତୁ ଏ ଟ୍ରିକ୍ଟି ମୁଁ କରୁଛି ଓପୋ F3ରେ, ତେଣୁ ଆପଣଙ୍କର ଅଲଗା କୌଣସି ମୋବାଇଲ ସେମ୍ ଟ୍ରିକ୍ କିନ୍ତୁ ଅପସନ୍ ଅଲଗା ଅଲଗା। ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିଦେଉଛି। ଦେଖନ୍ତୁ, ୟୁଟ୍ୟୁବ୍ ଚାଲିଛି। ତ ଫ୍ଲାଇଟ୍ ମୋଡ଼୍ କରିଦେଉଛି। ତ ଫ୍ଲାଇଟ୍ ମୋଡ଼୍ କଲେ ଆପଣ ତ ଜାଣିଥିବେ ନେଟ୍ ଚାଲିବ ନା ଫୋନ୍ କଲ୍ ଆସିବ ନା କିଛି ଆସିବନି। ତ ମୁଁ ଫ୍ଲାଇଟ୍ ମୋଡ଼୍ କଲି। ତାପରେ ଆପଣ ଡାଏଲ୍ କରିବେ *#*#4636#*#*। ଏତିକି କଲା ପରେ ଅଟୋମେଟିକ୍ ଏମିତି ଆସିଯିବ। ତ ଆପଣ ଦେଖୁଥିବେ ଫୋନ୍ ଇନଫର୍ମେସନ୍। ତ ଫୋନ୍ ଇନଫର୍ମେସନ୍ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ଅପଡ଼େଟ୍ ରିଫ୍ରେଶ୍, ଏ ଯେଉଁ ଦୁଇ ଜାଗା ଦେଇଛି, ତ ମୁଁ ରିଫ୍ରେଶ୍ କରିଦେଉଛି। ତ ରିଫ୍ରେଶ୍ କଲା ପରେ ଏଇଠି ଦେଖୁଥିବେ ଟର୍ନ ଅନ୍ ରେଡ଼ିଓ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ ଦେଖନ୍ତୁ ଆସିଗଲା, ନେଟ୍ ଆସିଗଲା, କିନ୍ତୁ ଫ୍ଲାଇଟ୍ ମୋଡ଼୍ ଅଛି, କିନ୍ତୁ କଲ୍ ଆସିବନି, କିନ୍ତୁ ୟୁଟ୍ୟୁବ୍ ଚାଲିବ, ଫେସବୁକ୍ ଚାଲିବ, ସବୁ ଚାଲିବ। ତ ବ୍ୟାକ୍ କରିଦେଲି। ଦେଖନ୍ତୁ।
Friends, welcome back to मेरा।
ତ ଏମିତି ଚାଲିବ, କିନ୍ତୁ କଲ୍ ଆସିବନି। ତ ଯଦି ଏ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଛୋଟ ଲାଇକ୍ କରିଦେବେ, କମେଣ୍ଟ ବି କରିବେ।